ଶ୍ରୀ ଜଗନ୍ନାଥଙ୍କ ୟେସ୍ ବ୍ୟାଙ୍କରେ ଥିବା 545 କୋଟି ଟଙ୍କା ସୁରକ୍ଷିତ ଅଛି ବୋଲି ରିଜର୍ଭ ବ୍ୟାଙ୍କ ଓଡ଼ିଶା ସରକାରଙ୍କ ଅଧିକାରୀଙ୍କୁ ଜଣାଇଥିବା ଆଜି ଅର୍ଥ ସଚିବ ଅଶୋକ ମୀନା କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଓ ଅର୍ଥ ବିଭାଗର ଅଧିକାରୀମାନେ ରିଜର୍ଭ ବ୍ୟାଙ୍କ ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଓ ଟଙ୍କା ସୁରକ୍ଷିତ ଥିବା ନେଇ ସେମାନେ ଆଶ୍ୱସ୍ତ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ବ୍ୟାଙ୍କ ଦେବାଳିଆ ହୋଇଯାଇଥିବା ବେଳେ ଏତେ ପରିମାଣର ଟଙ୍କା କିଏ ଫେରାଇବ? ଯଦି ବ୍ୟାଙ୍କ ନ ଫେରାଇଲା, ତେବେ କିଏ ଟଙ୍କା ଦେବ? ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ୟେସ୍ ବ୍ୟାଙ୍କରେ ଫସିଛି ଜଗନ୍ନାଥଙ୍କ ଟଙ୍କା, ଆରବିଆଇ ଦେଲା ଆଶ୍ୱାସନା। ୟେସ୍ ବ୍ୟାଙ୍କରେ ଜମା ହୋଇଥିବା ଶ୍ରୀମନ୍ଦିରର କୋଟି କୋଟି ଟଙ୍କା ସୁରକ୍ଷିତ ତ? ସାରା ରାଜ୍ୟରେ ଏହାକୁ ନେଇ କମ୍ପନ ସୃଷ୍ଟି ହୋଇଥିବା ବେଳେ ଅର୍ଥ ସଚିବ କହିଛନ୍ତି, ଏ ପ୍ରସଙ୍ଗରେ ଆରବିଆଇ ସହ କଥା ହୋଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ଅର୍ଥ ବିଭାଗ। ସବୁ ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଥିବା ରିଜର୍ଭ ବ୍ୟାଙ୍କ ଆଶ୍ୱାସନା ଦେଇଥିବା କହିଛନ୍ତି ଅର୍ଥ ସଚିବ ଅଶୋକ ମୀନା।
ନାଇଁ, ଆରବିଆଇକୁ ଶ୍ରୀମନ୍ଦିର ପ୍ରଶାସନ ନିଜେ ତାଙ୍କ ଆଡ଼ରୁ ଲେଖିଛନ୍ତି ଆଉ ଆମେ ମଧ୍ୟ ଆରବିଆଇକୁ କଥା ହେଇଛୁ। ସବୁ ଡିପୋଜିଟର ମାନଙ୍କର ପଇସାଟା ସୁରକ୍ଷିତ ଅଛି, ଏମିତି ଆରବିଆଇ ଆମକୁ ଜଣାଇଛି। ଇଣ୍ଟ୍ରିମ୍ ଯେଉଁ ଟାଇମ୍ ଚାଲିଛି, ଆରବିଆଇ ଗୋଟେ ଆଡମିନିଷ୍ଟ୍ରେଟରକୁ ଲଗେଇଛନ୍ତି, ସେଇ ସମୟ ପାଇଁ ଅଛି। କିନ୍ତୁ ଆରବିଆଇ ନିଜେ କହିଛନ୍ତି ଯେ ଡିପୋଜିଟର ମାନଙ୍କର ପଇସା ପୁରା ସୁରକ୍ଷିତ ରହିବ।
ଶୁଣାଯାଉଛି, ବର୍ତ୍ତମାନ ୟେସ୍ ବ୍ୟାଙ୍କର ନେଟ୍ ୱର୍ଥ ଶୂନକୁ ଖସି ଆସିଛି। ଅର୍ଥାତ୍ ୟେସ୍ ବ୍ୟାଙ୍କରୁ ବର୍ତ୍ତମାନ ପରିସ୍ଥିତିରେ ଏତେ ଟଙ୍କା ପାଇବା ଗୋଟେ ପ୍ରକାର ଅସମ୍ଭବ। ତେଣୁ ପ୍ରଶ୍ନ ଉଠୁଛି, ଜଗନ୍ନାଥଙ୍କର 545 କୋଟି ଟଙ୍କା ଫେରାଇବ କିଏ? ଏହି ଟଙ୍କା ଫେରାଇବା ପାଇଁ ଆରବିଆଇ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବ କି? ସେପଟେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି, ବ୍ୟାଙ୍କ ବୁଡ଼ିବାକୁ ବସିଥିବା ଜାଣିବା ସତ୍ତ୍ୱେ କାହିଁକି ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖିଥିଲେ ସରକାର? ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପଛରେ ଗୂଢ଼ ରହସ୍ୟ ରହିଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିୟମ ବାହାରକୁ ଯାଇ କେଉଁ ପରିସ୍ଥିତିରେ ବେସରକାରୀ ବ୍ୟାଙ୍କରେ ଟଙ୍କା ଜମା କରାଯାଇଥିଲା, ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ନିରଞ୍ଜନ।
ନିୟମ ଅଛି, ଆଇନ ଅଛି ଯେ ଏହା କୌଣସି ପ୍ରାଇଭେଟ୍ ବ୍ୟାଙ୍କରେ ରଖାଯିବ ନାହିଁ। କେଉଁ ପରିପ୍ରେକ୍ଷୀରେ ଏହା ପ୍ରାଇଭେଟ୍ ବ୍ୟାଙ୍କରେ ରଖାଗଲା ଏବଂ ସେ ନିଷ୍ପତ୍ତି କିଏ ଦେଲା, ସେମାନେ ସବୁ ଆଜି ଦାୟୀ। ଇଏ ଗୋଟେ ଜଘନ୍ୟ ବ୍ୟାପାର ଘଟିଛି। ସେ ବ୍ୟାପାରକୁ ସରକାର ସମ୍ପୂର୍ଣ୍ଣ ରୂପେ ଇନକ୍ୱାରି କରି ତାର ସ୍ପଷ୍ଟୀକରଣ ଜନସାଧାରଣଙ୍କୁ ଦିଅନ୍ତୁ।
5T ଆଧାରରେ ଯେଉଁ ସରକାର କହୁଛନ୍ତି ଆମେ ଟେକ୍ନୋଲୋଜି ବେସ୍ଡ ଗଭର୍ଣ୍ଣାନ୍ସ ଦେଉଛୁ ବୋଲି, ସେଇ ସରକାରରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର 592 କୋଟିକୁ ହରଣଚାଳ କରିବାକୁ ଯେଉଁ ନିଷ୍ପତ୍ତି, ଇଏ ନିଷ୍ପତ୍ତିରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏ ଆରୋପ ଆଜି ଭାରତୀୟ ଜନତା ପାର୍ଟି ଲଗାଉଛି।
ନଜର ପକାଇବା ୟେସ୍ ବ୍ୟାଙ୍କରେ କେତେ ରହିଛି ଜଗନ୍ନାଥଙ୍କ ଟଙ୍କା। 30 ସେପ୍ଟେମ୍ବର 2019 ସୁଦ୍ଧା ଶ୍ରୀମନ୍ଦିରର 592 କୋଟି ଟଙ୍କା ଜମା କରାଯାଇଥିଲା। ସ୍ଥାୟୀ ଜମା ଆକାରରେ 545 କୋଟି ଟଙ୍କା, ଫ୍ଲେକ୍ସି ଜମା ଆକାରରେ ଥିଲା 47 କୋଟି ଟଙ୍କା। ନିକଟରେ 47 କୋଟି ଟଙ୍କାର ଫ୍ଲେକ୍ସି ଜମା ରାଶି ଉଠାଯାଇଥିଲା। ମାର୍ଚ୍ଚ ମାସ 19 ଓ 30 ତାରିଖରେ 545 କୋଟି ଟଙ୍କାର ସ୍ଥାୟୀ ଜମା ରାଶି ପରିପକ୍ୱ ହୋଇଥାନ୍ତା। ହେଲେ ଏହା ପୂର୍ବରୁ ୟେସ୍ ବ୍ୟାଙ୍କରେ ସୃଷ୍ଟି ହୋଇଛି ସଙ୍କଟଜନକ ସ୍ଥିତି। ଏହାକୁ ଦୃଷ୍ଟିରେ ରଖି ଏକ ମାସ ପର୍ଯ୍ୟନ୍ତ ଜଣେ ଗ୍ରାହକ ମାତ୍ର 50,000 ଟଙ୍କା ବ୍ୟାଙ୍କରୁ ଉଠାଇ ପାରିବେ ବୋଲି କଟକଣା ଜାରି କରିଛନ୍ତି ଆରବିଆଇ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।